ପିପିଲି ଗଣଦୁଷ୍କର୍ମ ଘଟଣାର ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି କଂଗ୍ରେସ। ଆସନ୍ତା ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ସାର୍ବଜନୀନ କରନ୍ତୁ ବୋଲି ଦଳ କହିଛି। ଜଷ୍ଟିସ୍ ପିକେ ମହାନ୍ତି କମିଶନଙ୍କ ତଦନ୍ତ ଶେଷ ହେବାର 6 ବର୍ଷ ପରେ ବି ରିପୋର୍ଟକୁ କାହିଁକି ସାର୍ବଜନୀନ କରୁନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେଡି ନେତାଙ୍କର ସମ୍ପୃକ୍ତି ଥିବାରୁ ସରକାର ଏହି ରିପୋର୍ଟକୁ ସାର୍ବଜନୀନ କରୁନଥିବା କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି।
ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, ଆମେ ମହିଳା ଅପରାଧକୁ ଅତ୍ୟନ୍ତ ଗୁରୁତର ସହ ନେଇଛୁ ଏବଂ ସେ କ୍ଷେତ୍ରରେ କୌଣସି ସମଝୋତା କରୁନାହୁଁ, ତାକୁ ନୋ ଟଲରେନ୍ସ ଭାବରେ ଗ୍ରହଣ କରୁଛୁ। କିନ୍ତୁ 10 ବର୍ଷ ପରେ ମଧ୍ୟ ଏବେ ପିପିଲି ପୀଡ଼ିତା ନ୍ୟାୟ ପାଇନାହାନ୍ତି। ଅପରାଧୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ତଥ୍ୟ ପ୍ରମାଣ ଯୋଗାଇବାରେ ବିଫଳ ହେବାରୁ। ଖାଲି ସେତିକି ନୁହେଁ, ପାଖାପାଖି 6 ବର୍ଷ ହେଲାଣି ତଦନ୍ତ କମିଶନ ରିପୋର୍ଟକୁ ରାଜ୍ୟ ସରକାର ଚାପିଛନ୍ତି। ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଗଠିତ ହୋଇଥିବା ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଏବଂ ତାକୁ ସାର୍ବଜନୀନ କରିବା ପାଇଁ କଂଗ୍ରେସ ଦାବି କରୁଛି।